ବନ୍ଧୁମାନେ ନମସ୍କାର। ମୁଁ counsellor Sukanta, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ଟିଏ ଆଣିଛି, ନିଜକୁ ଭଲ ପାଇବାର ଉପାୟ। ଭଲ ପାଇବାର ପ୍ରେମର ମହକ ମାଆର କୋଳରୁ ଆରମ୍ଭ ହୋଇ ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଶାଣି ଭୂଇଁ ଯାଏ ଆମକୁ ନେବାକୁ ହିଁ ପଡ଼ିଥାଏ। ପରିବାର ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଭଲ ପାଇବାର ଡୋରିରେ ଆମକୁ ବାନ୍ଧିବାକୁ ପଡ଼େ। କିନ୍ତୁ ବେଳେବେଳେ ନିଜର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ଆପଣ ନିଜର ଧ୍ୟାନ ନ ରଖିବେ, ତାହେଲେ ଅନ୍ୟମାନଙ୍କର ଧ୍ୟାନ କିପରି ରଖିବେ? ଯଦି ଆପଣ ନିଜକୁ ଭଲ ନ ପାଇବେ ଆଉ ଦୁଃଖୀ ହେବେ, ତାହେଲେ ଅନ୍ୟମାନଙ୍କୁ ଭଲ ପାଇବା ଦେଇ ତାଙ୍କୁ କ'ଣ ଆପଣ କେବେ ଖୁସି କରିପାରିବେ କି? ଗୋଟିଏ କ୍ୟାଣ୍ଡେଲ୍ ଯଦି ଭଲରେ ନ ଜଳେ, ତାହା କ'ଣ ଅନ୍ୟ କ୍ୟାଣ୍ଡେଲ୍ମାନଙ୍କୁ ଜଳାଇ ପାରିବ କି? ଦିକି ଦିକି ହୋଇ ଜଳୁଥିବା କ୍ୟାଣ୍ଡେଲ୍ଟି ବା ଲିଭି ଯାଉଥିବା, ଜଳୁଥିବା ଏଇଭଳି କ୍ୟାଣ୍ଡେଲ୍ଟି କେବେ ଅନ୍ୟମାନଙ୍କୁ କ୍ୟାଣ୍ଡେଲ୍କୁ କେବେ ବି ଜଳାଇ ପାରିବ ନାହିଁ। ନିଜେ ଯଦି ସୁସ୍ଥ ନ ରହିବେ, ଆପଣ କେବେ ଅନ୍ୟମାନଙ୍କର ଧ୍ୟାନ ରଖିପାରିବେ କି? ନିଜ ହୃଦୟ ରୂପୀ ଦର୍ପଣରୁ ଆପଣ ଯଦି ଧୂଳି ରୂପୀ ଘୃଣାକୁ ପରିଷ୍କାର ନ କରିବେ, ତାହେଲେ ଅନ୍ୟମାନଙ୍କୁ ଆପଣ ସଠିକ୍ ଭାବରେ ଭଲ ପାଇବା କଦାପି ଦେଇପାରିବେ ନାହିଁ। ଗୋଟିଏ କଥା ସର୍ବଦା ମନେ ରଖିଥିବେ, ଜୀବନରେ କାହାରିକୁ ବି ଘୃଣା କରିବେ ନାହିଁ। କାରଣ ଆମ ସମସ୍ତଙ୍କର ଗୋଟିଏ ବୋଲି ହୃଦୟ। We have only one heart. ଯଦି ଆପଣ କାହାକୁ ଘୃଣା କରିବେ, ତାହେଲେ ତାଙ୍କ ପ୍ରତି ଘୃଣାର ଭାବନାକୁ କେବଳ ଆପଣଙ୍କ ନିଜ ହୃଦୟରେ ହିଁ ରଖିବେ। ଅନ୍ୟ ବ୍ୟକ୍ତିଙ୍କୁ ଯେତେ ଅଧିକ ଘୃଣା କରିବେ, ତାଙ୍କ ବିଷୟରେ ଭାବି ଭାବି ନିଜର ହାର୍ଟକୁ ଧୀରେ ଧୀରେ ଆପଣ ଭାରାକ୍ରାନ୍ତ କରି ନିଜେ ହିଁ ଦୁଃଖୀ ହେବେ। ଅନ୍ୟର କାହାର କିଛି ବି ଫରକ ପଡ଼ିବନି, କ୍ଷତି ହେବ ନାହିଁ। ଠିକ୍ ସେମିତି ଯଦି ଆପଣ ଅନ୍ୟ ଜଣଙ୍କୁ ଭଲ ପାଇବେ, ତାହେଲେ କେଉଁଠି ରଖିବେ? ସେହି ଆପଣଙ୍କ ଗୋଟିଏ ହୃଦୟରେ। ଯଦି ଆମର ଦୁଇଟି ହାର୍ଟ ବା ଦୁଇଟି ହୃଦୟ ଥାନ୍ତା, ତାହେଲେ ଆମେ ଘୃଣା କରୁଥିବା ବ୍ୟକ୍ତିଙ୍କୁ ଲେଫ୍ଟ ହାର୍ଟରେ ରଖନ୍ତେ ଏବଂ ଭଲ ପାଉଥିବା ବ୍ୟକ୍ତିଙ୍କୁ ରାଇଟ୍ ହାର୍ଟରେ ରଖନ୍ତେ। କିନ୍ତୁ ଆମର ତ ଗୋଟିଏ ବୋଲି ହୃଦୟ ନା, ତାହେଲେ ଅନ୍ୟକୁ ଘୃଣା କରିବା କାହିଁକି, ଆପଣ କୁହନ୍ତୁ? ସେଥିପାଇଁ ଆପଣ ନିଜକୁ ଭଲ ପାଇବା ନିହାତି ଆବଶ୍ୟକ। ଜୀବନ ସାରା କାହାରିକୁ ଘୃଣା କରିବାର ହିଁ ନାହିଁ, because we have only one heart. ନିଜକୁ ଭଲ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦବେଇକି ଭଲ ପାଆନ୍ତୁ। ଆପଣଙ୍କ ହୃଦୟ ସମସ୍ତଙ୍କ ପାଇଁ ପ୍ରେମରେ ହସି ଉଠୁ। ଦେଖିବେ, ଆପଣ ବି ନିଜ ମଧ୍ୟରେ ଖୁସି ଅନୁଭବ କରି ନିଜକୁ ଭଲ ପାଇବା ଅନୁଭବ କରିବେ। ନମସ୍କାର।